I welcome all you to this video lecture. ଆଜି ଆମେ ଏହି ଭିଡ଼ିଓ ଲେକ୍ଚର ଆଲୋଚନା କରିବା ପରିସଂଖ୍ୟାନର କିଛି previous year question. Question number 31। 31ରେ ଲବ୍ଧାଙ୍କ ଦେଇଛି 10ଟି, x1, x2, x3, x10। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ sigma starting from I is equals to 1 to 10 xi minus m ର ମାନ କେତେ? ଏହା ହେଉଛି 2015 ମସିହାର ଏକ କ୍ୱେଶ୍ଚନ୍। ୟାକୁ ଆମେ ଏଠାରେ କରିବା। ଦତ୍ତ ଅନୁସାରେ 10ଟି ଲବ୍ଧାଙ୍କର ଦେଇଛି ମାଧ୍ୟମାନ m। ୟାକୁ ଆମେ ଲେଖିପାରିବା ଏଠାରେ x1 plus x2 plus x3 dot dot x10 divided by 10ଟି ଲବ୍ଧାଙ୍କ ଅଛି, ତେଣୁ ଲେଖିବା divided by 10 is equals to m, implies that ଏଠାରେ ଆମେ ଲେଖିବା x1 plus x2 x10 is equals to 10 into m, ଇଏ ହେଉଛି 10m। ଇଏ ହେଉଛି ଇକ୍ୱେସନ୍ ନମ୍ବର 1। ଆମକୁ ଦିଆହେଇଛି ଏଠାରେ ଏଇ ଜିନିଷଟି ସିଗ୍ମା xi minus m। ଆମେ ୟାର ମୂଲ୍ୟ ନିର୍ଣ୍ଣୟ କରିବା ବା ମାନ ଏଠାରେ ନିର୍ଣ୍ଣୟ କରିବା। ଏଠାରେ I is equals to 1 to 10, ମାନେ ଆମେ I ର ମୂଲ୍ୟ 1 to 10 ପର୍ଯ୍ୟନ୍ତ ନେବା। ଯଦି ଆମେ ୟାକୁ ବିସ୍ତାରିତ ରୂପରେ ଲେଖିବା, ତେବେ ଯଦି I ର ମୂଲ୍ୟ 1 ହୁଏ, ତେବେ ୟାକୁ ଆମେ ଲେଖିବା x1 minus m। ସେମିତି I ର ମୂଲ୍ୟ 2 ହେଲେ ଆମେ ଲେଖିବା ଏଠାରେ x2 minus m plus. ଆଚ୍ଛା ପିଲାମାନେ, ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ଏଠି ସିଗ୍ମାର ଅର୍ଥ ହେଉଛି ସମଷ୍ଟି, ସେଥିପାଇଁ ଆମେ ପ୍ଲସ୍ ଲେଖୁଛୁ ଏଠି, ବୁଝିହେଲା? ତେଣୁ ଲେଖିବା ଏଠାରେ ଥାର୍ଡ଼ ହେଉଛି I ର ମୂଲ୍ୟ 3 ହେଲେ ଆମେ ଲେଖିବା x3 minus m। ଏମିତି ଯିବ। ଏଠାରେ I ର ମୂଲ୍ୟ 10, ଲାଷ୍ଟ ହେବ 10, ତେଣୁ ଲେଖିବା x10 minus m। ଏ ଆମେ ଲେଖିବା ଏଠାରେ। ଆଚ୍ଛା, ଏବେ ଆମେ ଗୋଟେ କାମ କରିବା ଯେ x1, x2, x3, x10 ପର୍ଯ୍ୟନ୍ତ ସବୁ ଲବ୍ଧାଙ୍କକୁ ଆମେ ଗୋଟେ ବ୍ରାକେଟ୍ ଅଣ୍ଡର ଲେଖିବା। ତ ଲେଖିବା ଏଠାରେ x1 plus x2 plus x3 dot dot x10। ଇଏ ହେଉଛି ବ୍ରାକେଟ୍ଟା ଆମେ ରଖିଦେଲେ ଏଠି। ସେହିପରି ଭାବରେ ମାଇନସ୍ ଏମ୍ ଅଛି ଏଠି, ଏଠି ମଧ୍ୟ ମାଇନସ୍ ଏମ୍, ଏଠି ମଧ୍ୟ ମାଇନସ୍ ଏମ୍, ଲାଷ୍ଟ ପର୍ଯ୍ୟନ୍ତ ମାଇନସ୍ ଏମ୍ ଅଛି। ତେଣୁ ଆମେ ଲେଖିବା ଏଠାରେ minus minus m minus m minus m, ଇଏ ଅଛି 10 ଥର ଅଛି, 10 ଥର ଏଠାରେ ଅଛି, is equals to x1ରୁ x10 ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ଆମେ ଇକ୍ୱେସନ୍ ନମ୍ବର 1ରେ ପାଇଲେ 10m, ତେଣୁ ୟା ସ୍ଥାନରେ ଆମେ ଲେଖିବା 10m। ସେହିପରି ଭାବରେ ଦେଖ, ଏଠାରେ ମାଇନସ୍ ଏମ୍ 10 ଥର ଅଛି, ତେଣୁ ୟା ସ୍ଥାନରେ ଆମେ ଲେଖିବା ମାଇନସ୍ ଏମ୍ ଇଣ୍ଟୁ 10। ଆମେ ଲେଖିବା ଏଠାରେ minus m into 10 is equals to 10m minus m into 10, ଇଏ ମଧ୍ୟ 10m ହେବ। ତ 10m minus 10m, ଉତ୍ତର ହେଉଛି 0। ତେଣୁ 0 ହେଉଛି ଏଠାରେ ଆନ୍ସର୍। ତେଣୁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 32। 32କୁ ଆମେ ଯିବା। ଇଏ ହେଉଛି 2015 ମସିହାର କ୍ୱେଶ୍ଚିନ୍। ଦେଇଛି ଏଟା କ୍ୱେଶ୍ଚିନ୍, ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ଠିକ୍ ଅଛି, ତ ପ୍ରଥମ 10 ଗୋଟି ଦେଇଛି କ'ଣ ମଧ୍ୟମାର। ତ ପ୍ରଥମ 10 ଗୋଟି ଧନାତ୍ମକ ଯୁଗ୍ମ ସଂଖ୍ୟା ମାନଙ୍କୁ ଆମେ ଲେଖିପାରିବା ଏଠାରେ 2 ହେବ, ପ୍ରଥମ ହେବ 2, 4, 6, 8, ତାପରେ 10, 12, 14, 16, 18 ଆଉ 20। ହେଇଗଲା 10ଟି ଏଠି। ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ମଧ୍ୟମା ହେଉଛି ଏ ଯେଉଁ ତଥ୍ୟାବଳୀ ଆମେ ଲେଖିଲେ ଏଠି, ଏହାର ମଧ୍ୟ ସ୍ଥାନରେ, ମଧ୍ୟମ ସ୍ଥାନରେ କିଏ ଅଛି ତାକୁ ଆମେ କହୁଛୁ ମଧ୍ୟମା। ତ ଆମେ ଦେଖିବା ଏଠାରେ ମଧ୍ୟ ସ୍ଥାନରେ କିଏ ଅଛି। ତ ପିଲାମାନେ ଦେଖ, ମଧ୍ୟମ ସ୍ଥାନରେ ଆମର 10 ବି ଅଛି ଆଉ 12 ବି ଅଛି। 10 ଅଛି ଆଉ 12 ଅଛି। ଏପଟେ ଦେଖ, 12ର ଡାହାଣ ପାର୍ଶ୍ୱରେ 4ଟି ସଂଖ୍ୟା, ଏପଟେ 10ର ବାମ ପାର୍ଶ୍ୱରେ ଅଛି 4ଟି ସଂଖ୍ୟା। ତେଣୁ ମଧ୍ୟମ ସ୍ଥାନରେ ଆମର 10 ବି ଅଛି ଆଉ 12 ବି ଅଛି, ଦୁଇଟା ସଂଖ୍ୟା ଆମର ମଧ୍ୟମ ସ୍ଥାନରେ ଅଛି। ତେବେ ମଧ୍ୟମା କେତେ ହେବ ନା 10 ଆଉ 12ର ମଝିରେ ଯେଉଁ ସଂଖ୍ୟାଟି ଥିବ, ମଝିରେ କିଏ ଅଛି? 11 ଅଛି। ତ ଆନ୍ସର୍ ହେଇଯିବ ଏଠାରେ 11, ଅପସନ୍ ନମ୍ବର ସି। ବା ତୁମେ ଏମିତି ମଧ୍ୟ କରିପାର ଏଠାରେ ଯେ 10 ଏବଂ 12 ସମଷ୍ଟିର ଅର୍ଦ୍ଧେକ, ଯାହାକି ଆମେ ପାଇବା 22/2।
ଇଏ ମଧ୍ୟ 11 ହେଇଯାଉଛି। ପିଲାମାନେ, ଆମେ ଏଠାରେ ଫର୍ମୁଲା ୟୁଜ୍ କରିବାନି। କ'ଣ ପାଇଁ ନା ଫର୍ମୁଲା ୟୁଜ୍ କଲେ ପ୍ରୋସେସଟି ଲେଙ୍ଗଦି ହେଇଯିବ। ତେଣୁ ପ୍ରୋସେସ୍ ଆମେ ଲେଙ୍ଗଦି କଲେ କିଛି ଲାଭ ନାହିଁ, କାହିଁକିନା ଆମ ପାଖରେ ଲିମିଟେଡ଼ ଟାଇମ୍ ଅଛି। ଆମେ ସେଥିପାଇଁ ଏଠାରେ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାକୁ ଏମିତି ସିରିଏଲ୍ ଲେଖି ନେଇଗଲେ। ଆମେ ଯିବା ଏଠାରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 33। 33ରେ ଗୋଟେ ତଥ୍ୟାବଳୀ ଦିଆହେଇଛି। ତ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ ହେବ ନିର୍ଣ୍ଣୟ କର। ଏହା ହେଉଛି 2015 ମସିହାର ଏକ ପ୍ରଶ୍ନ। ଆମେ ଏଠାରେ କରିବା ଉତ୍ତରଟି। ଆମେ ଦେଖିବା, ଗରିଷ୍ଠକ ମାନେ ହେଉଛି ଯେ ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ଆମେ ସେ ଲବ୍ଧାଙ୍କକୁ କହୁଛୁ ଗରିଷ୍ଠକ। ଯଦି ଗୋଟେ ତଥ୍ୟାବଳୀରେ ସବୁ ଲବ୍ଧାଙ୍କର ବାରମ୍ବାରତା ସମାନ ହେଲା, ତ ସେଠି ଆମେ କହିବା ଯେ ସେ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଆମେ ଦେଖିବା ଏଠାରେ କ'ଣ ହେବ ଉତ୍ତରଟି। ଆଚ୍ଛା, ଆମେ 3ରୁ ଆମେ ଷ୍ଟାର୍ଟ କରିବା। 3ର ବାରମ୍ବାରତା କେତେ ହେବ? 1, 2, ତ 3 ଅଛି ଦୁଇଥର। 5, 5କୁ ଆମେ ଦେଖିବା, 5 ଅଛି, ଇଏ ଥରେ ଅଛି, ଇଏ ଆଉ ଥରେ ଅଛି, ଦୁଇଥର ହେବ 5। 7 ମଧ୍ୟ ଆମେ ଦେଖିବା ଏଠାରେ, 7, 1, 2, ଦୁଇଥର ଅଛି, ତ 7 ମଧ୍ୟ ଦୁଇଥର ହେବ। 8, 8 ମଧ୍ୟ ଦେଖ ଦୁଇଥର ଅଛି, 8 ମଧ୍ୟ ତାର ବାରମ୍ବାରତା ହେବ 2। ତ ସବୁ ଲବ୍ଧାଙ୍କ ମାନେ ଆମେ ଲେଖିଦେଲେ ଏଠାରେ ବାରମ୍ବାରତା। ତ ଦେଖିବା ଆମେ ଯେ ଆମେ ଗୋଟେ ଜିନିଷ ପାଇବା ଯେ ସବୁ ଲବ୍ଧାଙ୍କର ବାରମ୍ବାରତା 2 ହିଁ ରହୁଛି, 2 ମାନେ ସମାନ। ଯଦି ସମାନ ହେବ, ତାହେଲେ ଆମେ କହିପାରିବା ଏଠାରେ ଯେ ଏ ତଥ୍ୟାବଳୀର ଗରିଷ୍ଠକ ନାହିଁ, ଗରିଷ୍ଠକ ନାହିଁ। ତେଣୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ନମ୍ବର 34 କହିଛି, ଗୋଟିଏ ତଥ୍ୟାବଳୀର ମଧ୍ୟମା ଦେଇଛି 52, ମାଧ୍ୟମାନ ଦେଇଛି 53, ତେବେ ତଥ୍ୟାବଳୀର ଗରିଷ୍ଠକ କେତେ? ଏଇ ହେଉଛି ସେଇ ପୂର୍ବ ଭଳି ଏକ କ୍ୱେଶ୍ଚିନ୍ ଥିଲା, ଯାହାର ଫର୍ମୁଲା ଆମେ ଲେଖିବା MO is equals to 3 MD minus 2 M। ପ୍ରଶ୍ନରେ ଆମକୁ ଦେଇଛି ମଧ୍ୟମା, ମଧ୍ୟମା ମାନେ ହେଉଛି MD, MD ଆମକୁ ପ୍ରଶ୍ନରେ ଦେଇଛି। ମାଧ୍ୟମାନ ଦେଇଛି 53, ମାନେ ହେଉଛି ଏମ୍, ଏମ୍ ଦେଇଛି 53। ତ MD ଏବଂ ଏମ୍ର ମୂଲ୍ୟକୁ ନେଇକି ଆମେ ଏଠାରେ ଫର୍ମୁଲାରେ ପୁଟ୍ କଲେ ଆମେ ଗରିଷ୍ଠକ ଅର୍ଥାତ୍ MO ର ମୂଲ୍ୟ ଆମେ ପାଇବା ଏଠାରେ। ତ ଲେଖିବା is equals to 3 MD, ମାନେ 3 ଇଣ୍ଟୁ MD ର ମୂଲ୍ୟ ଅଛି 52, ତ ଲେଖିବା 52, ତାକୁ ଆମେ ବ୍ରାକେଟ୍ରେ ରଖିଦେବା ଏଠି। ମାଇନସ୍ ଏମିତି ଅଛି 2 into M, 2 into M ହେଉଛି ମାଧ୍ୟମାନ, ଯିଏକି ଦେଇଛି 53, ତ 2 ଇଣ୍ଟୁ 53 ଲେଖିବା। ତାକୁ ଆମେ ସଲ୍ଭ କଲେ ପାଇବା 3 into 2 6, 3 into 5 15, 156 minus 2 into 53 ହେବ ଏଠାରେ 106। ତ ଉତ୍ତରଟି ହେବ 156 ମାଇନସ୍ 106, ଉତ୍ତରଟି ହେବ 50। ତେଣୁ ଅପସନ୍ ନମ୍ବର ଏ ହେଉଛି ଏଠାରେ ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ଏବେ ଆମେ ଯିବା next question, question number 35। 35 ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାକୁ ଆମେ ଭଲ ଭାବରେ ଏଠାରେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି 2014 ମସିହାରେ ଆସିଛି ଏ କ୍ୱେଶ୍ଚିନ୍ଟି। ତେଣୁ ଗୋଟେ ତଥ୍ୟାବଳୀ ଦେଇଛି, ଯେଉଁ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କର ସଂଖ୍ୟା ଅଛି, ଲାଷ୍ଟ ଅଛି ଏନ୍, ତେଣୁ ଏଠାରେ ଏନ୍ ହେଉଛି ଲବ୍ଧାଙ୍କମାନଙ୍କର ସଂଖ୍ୟା। ଏ ତଥ୍ୟାବଳୀର ମାଧ୍ୟମାନ ଦେଇଛି ଏମ୍। ଆଚ୍ଛା, ଆମେ ଏ ସେଣ୍ଟେନ୍ସରୁ ଲେଖିପାରିବା ଏଠାରେ x1 plus x2 plus x3 dot dot xn divided by ଲବ୍ଧାଙ୍କମାନଙ୍କର ସଂଖ୍ୟା ଅଛି n is equals to ମାଧ୍ୟମାନ ହେବ ଏମ୍। ୟାକୁ ଆମେ ଏହା ଲେଖିପାରିବା ଏଠାରେ ଯେ x1 plus x2 xn is equals to n into m ଅର୍ଥାତ୍ nm। ଇଏ ହେଉଛି ପିଲାମାନେ ତୁମର ଇକ୍ୱେସନ୍ ନମ୍ବର 1। ଏବେ ଆମେ ଯାହା କ୍ୱେଶ୍ଚିନ୍ ନେକ୍ସଟ ପାର୍ଟ, ନେକ୍ସଟ ପାର୍ଟରେ କହିଛି ଯେ sigma xi minus 5, sigma ଆଇର ମୂଲ୍ୟ 1 to n xi minus 5, ଇଏ ଦେଇଛି ପିଲାମାନେ 60 ଦେଇଛି। ଆଚ୍ଛା, ଯଦି ଆମେ ୟାକୁ ବିସ୍ତାରିତ ରୂପରେ ଲେଖିବା, ଆମେ ଲେଖିବା ଏଠାରେ x1 minus 5, sigma ଅଛି ତେଣୁ ପ୍ଲସ୍, ପୁଣି x2 minus 5, ପୁଣି x3 minus 5, ଏମିତି ଯିବ, ଲାଷ୍ଟରେ ଯିବ ଆଇର ମୂଲ୍ୟ ଏନ୍ ଅଛି ତେଣୁ xn minus 5।
Is equal to 60। ଏ ଆମକୁ ଦେଇଛି ଏଠାରେ। ଏବେ ଆମେ କରିବା ଏଠାରେ x1, x2ରୁ xn ପର୍ଯ୍ୟନ୍ତ ସମସ୍ତ ଆମେ ଗୋଟେ ବ୍ରାକେଟ୍ ରଖିଦେବା। ତ ଲେଖିବା x1 plus x2 dot dot xn। ସେମିତି ଦେଖ, -5 ଏଠି ବି ଅଛି, ଏ ବ୍ରାକେଟ୍ରେ -5। ସେମିତି ଶେଷ ପର୍ଯ୍ୟନ୍ତ -5 ବ୍ରାକେଟ୍ରେ ଅଛି। ତ -5ଟି କେତେ ଥର ଅଛି ନା ଏନ୍ ଥର ଅଛି। କେତେ ଥର ଅଛି? ଲାଷ୍ଟ ଅଛି ଏନ୍, ତେଣୁ ଏନ୍ ଥର ଅଛି। ତେଣୁ -5 ଏନ୍ ଥର ଅଛି, ଅର୍ଥାତ୍ ଆମେ ଲେଖିପାରିବା -5n equal to 60। ଏବେ ଦେଖ ପିଲାମାନେ ଯେ x1ରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ଇକ୍ୱେସନ୍ ନମ୍ବର 1ରୁ ପାଇଛନ୍ତି ଆମେ ଏନ୍ ଏମ୍। ତେଣୁ ୟା ସ୍ଥାନରେ ଆମେ ଲେଖିବା ଏନ୍ ଏମ୍। ତ ଇମ୍ପ୍ଲାଇଜ୍ that ସମୀକରଣଟି ହେବ nm minus 5n is equal to 60। ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ବୁଝିହେଲା? ତାପରେ ଦେଖ, କୋଶ୍ଚିନ୍ ନେକ୍ସଟ ପାର୍ଟ ଦେଇଛି, ସେମିତି ଏକ ଦେଇଛି ଏଠି। ଆମେ ଲେଖିବା sigma I is equal to 1 to n x I minus 8 is equal to 24। ଦେଖ, ପୂର୍ବରୁ ଆମେ କଲେ ଯେ ଯଦି ତୁମର ଏକ୍ସ I -5 ଅଛି, ସିଗ୍ମା ଅଛି, ତେବେ ୟା ଜାଗାରେ ଆମେ ଲେଖିଲେ n m minus 5n, minus 5n ଲେଖିଲେ ଏଠି। ତ ଆମେ ଏକ୍ସ I -8 ସ୍ଥାନରେ କେତେ ଲେଖିପାରିବା? ଏନ୍ ଏମ୍ ମାଇନସ୍, ଏଠି 5 ଥିଲା ତ ଏଠି 5n ହେଲା, ଏଠି 8 ଅଛି, ଆମେ ଲେଖିବା 8n equal to 24। ଇଏ ହେଉଛି ଇକ୍ୱେସନ୍ ନମ୍ବର 3। ମିଳିଗଲା ଆମକୁ ଇକ୍ୱେସନ୍ ନମ୍ବର 2 ଆଉ 3। ତ ଏବେ କୋଶ୍ଚିନ୍ରେ ଆମକୁ ପଚାରିଛି ଏନ୍ର ମାନ କେତେ ହେବ। ଆମେ ଏନ୍ର ମାନ ଇକ୍ୱେସନ୍ ନମ୍ବର 2 ଆଉ ଇକ୍ୱେସନ୍ ନମ୍ବର 3କୁ ସଲ୍ଭ କଲେ ଆମେ ପାଇବା ଏନ୍ର ମାନ। ତ ଆମେ ଏଠାରେ କରିବା ଇକ୍ୱେସନ୍ ନମ୍ବର 2ରୁ ଇକ୍ୱେସନ୍ ନମ୍ବର 3କୁ ବିୟୋଗ କରିଦେବା। N m minus 5n is equal to 60। ଇଏ ଏଠାରେ ଅଛି n m minus 8n is equal to ଅଛି 24। ମାଇନସ୍ କରିଦେଲେ ଇଏ ହେଉଛି ମାଇନସ୍ ଚିହ୍ନ, ଏଠାରେ ମାଇନସ୍ ଅଛି ତ ଇଏ ପ୍ଲସ୍, ଇଏ ଏଠାରେ ମାଇନସ୍ ଚିହ୍ନ। ତ n m minus n m ଇଏ କ୍ୟାନସେଲ୍ ହେଇଯିବ। ସେକେଣ୍ଡ ଆମେ ଲେଖିବା minus 5n plus 8n। ତ minus 5n plus 8n ହେବ 3n is equals to 60 minus 24। ବିୟୋଗ କଲେ କେତେ ହେବ ଏଠାରେ ଦେଖିବା, 60 minus 24 implies that 3n is equals to 60 to 24 ବିୟୋଗ କଲେ ହେବ 36, implies that n ର ମୂଲ୍ୟ ହେବ 36 divided by 3 ଯିଏକି ହେଉଛି 12। ତ n ର ଆମେ ମୂଲ୍ୟ ପାଇଲେ ଏଠାରେ 12। ତ ଅପସନ୍ ନମ୍ବର ଡି ହେଇଯିବ ଏଠାରେ right answer. Option number D ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ଏବେ ଆମେ ଯିବା next question, question number 36। Question number 36, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଠିକ୍ ସୂତ୍ର ଅଟେ? ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟି ବହୁତ ଥର ରିପିଟ୍ ହେଉଛି। ତେଣୁ ଇଏ ସୂତ୍ର ହେଉଛି ଯିଏ ମନେ ରଖିଦେଲା, ଭାବିନିଅ ତାର ଗୋଟେ ମାର୍କ ଏକ୍ଜାମରେ ସିଓର ଆସିଯିବ। ତ ଇଏ ହେଉଛି 2014 ମସିହାରେ ଆସିଛି କୋଶ୍ଚିନ୍। ତ ଗରିଷ୍ଠକ is equals to ଆମେ ଜାଣିଛୁ ଗରିଷ୍ଠକ ବା MO is equals to 3 MD minus 2 M। ତେଣୁ ଲେଖିବା ଆମେ 3 MD ମାନେ 3 ଗୁଣନ ହେଉଛି ମଧ୍ୟମା ମାଇନସ୍ 2 ଇଣ୍ଟୁ ଏମ୍ର ଅର୍ଥ ହେଉଛି ମାଧ୍ୟମାନ। ଆମେ ଅପସନ୍ ଦେଖିବା କେଉଁଠି ଅଛି 3 ଗୁଣନ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ତ ଅପସନ୍ ନମ୍ବର ସି ହେଇଯିବ ଏଠାରେ right answer. Now moving to the next question. Question ହେଉଛି 37. 37 question, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଇଏ ହେଉଛି 2014 ମସିହାରେ ଆସିଛି। ନିମ୍ନ ଲବ୍ଧାଙ୍କ ମାନଙ୍କର ଗରିଷ୍ଠକ କେତେ? ତ ଏଠି ତଥ୍ୟାବଳୀ ଦେଇଛି, ଏଠାରେ ଆମେ ନିର୍ଣ୍ଣୟ କରିବା ଗରିଷ୍ଠକ କେତେ। ଗରିଷ୍ଠକର ଅର୍ଥ ହେଉଛି ଯେ ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ତାକୁ ଆମେ କହୁଛୁ ଗରିଷ୍ଠକ ବା MO, mode. ତେଣୁ ଇଏ ହେଉଛି ପିଲାମାନେ ତୁମମାନଙ୍କ ପାଇଁ question, question of the day. ତୁମମାନେ ୟାକୁ ସଲ୍ଭ କର, ସଲ୍ଭ କରିକି ଆନ୍ସର୍ଟି କ'ଣ ହେବ ଅପସନ୍, କେବଳ ଅପସନ୍କୁ ତୁମେ ଲେଖିଦେବ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ଯଦି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ ତ ଲାଇକ୍ କରିଦେବ ପିଲାମାନେ, ସବସ୍କ୍ରାଇବ୍ ମଧ୍ୟ କରିଦେବ ଚ୍ୟାନେଲକୁ, ଏବଂ ଆଜ୍ ୟୁଜୁଆଲ୍ I shed ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ସମସ୍ତେ ଏ ନଲେଜକୁ ଗେନ୍ କରନ୍ତୁ।
Thank you, thank you so much for watching.